ମୋର ମିଟିଂ ହଁ ଅଛି, 2 ମିନିଟ୍।
ତମେ ସାତପଟା ମନ୍ତ୍ରୀ ନାହିଁ, ରେଭିନ୍ୟୁ ମନ୍ତ୍ରୀ, ବୁଝିଲେ କି ନାହିଁ? ଏ ଦେଶରେ ଯେତେ ଯେତେ କିଳା ସବୁ ଆସିବ, ବର୍ଷା, ବାତ୍ୟା, ମରୁଡ଼ି, ତାକୁ ମୁକାବିଲା କରିବ।
ଠିକ୍। ମୁକାବିଲା ବଢ଼ିଆ ସେ କରୁଛୁ ଆମେ।
ଆଁ?
ମୁକାବିଲା ବଢ଼ିଆ ସେ କରାହେଉଛି।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଆଜ୍ଞା, ବାତ୍ୟା ଆଲୋଚନା ଅଛି, କ'ଣ ଅପଡେଟ୍ ଅଛି ବର୍ତ୍ତମାନ? 8-9 ତାରିଖରେ ବଡ଼ ଧରଣର ବର୍ଷା ବି ଅଛି। ବର୍ତ୍ତମାନ ଯେହେତୁ ଅମଳର ସମୟ, ସେଥିପାଇଁ ସରକାରଙ୍କ ତରଫରୁ କ'ଣ କ'ଣ ପ୍ରସ୍ତୁତି ହେଇଛି ରାଜସ୍ୱ ବିଭାଗ ତରଫରୁ?
ଶୁଣନ୍ତୁ, ପ୍ରସ୍ତୁତି ଆମ ଡିପାର୍ଟମେଣ୍ଟ ସବୁବେଳେ ମାନେ ପ୍ରସ୍ତୁତି ମାନେ ସବୁବେଳେ ଆମେ ନେଉଛୁ। ସେଟା ଥ୍ରୁ ଆଉଟ୍ the year ଆମର ଚାଲିଛି। ଯେକୌଣସି ପ୍ରକାର ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ସବୁବେଳେ ଓଡ଼ିଶା ସରକାର ଏବଂ ବିଭାଗ ସଜାଗ ଅଛନ୍ତି।
ସଜାଗ।
ଏବଂ ଯେଉଁ କଥା ଆପଣ ଆଜି କହୁଛନ୍ତି, ବର୍ତ୍ତମାନ ସେମିତି 3 ତାରିଖରୁ 7 ତାରିଖ ଭିତରେ ସେମିତି ବହୁତ କିଛି ହେବାର ନାହିଁ ବର୍ତ୍ତମାନ ତକ ଯାହା ଅଛି ଇନଫର୍ମେସନ୍ସ ମେଟ୍ରୋ ଇଏ ଡିପାର୍ଟମେଣ୍ଟ, ଯେଉଁ ଭାରତ ସରକାରଙ୍କର ଯେଉଁ ଅଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଇଏ ହିସାବରେ ମୋ ପାଖରେ ଯାହା ଅଛି। ତେଣୁ 3 ତାରିଖ 7 ତାରିଖ ଭିତରେ ପୁରା ଡ୍ରାଏ ସିଚୁଏସନ୍। 8ରୁ 9, 8ରୁ 9 ଟିକେ ଅଳ୍ପ ଟିକେ ବର୍ଷା ହେବାର ଅଛି। ସେମାନେ ଆସେସ୍ କରୁଛନ୍ତି, ମେ ବି କେଉଁଠି ହେଇପାରେ, ଯେଉଁ ଦେଖାଉଛି ଆପଣମାନେ ଚ୍ୟାନେଲରେ ବି ଦେଖାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ତକ ଆସିନାହିଁ। ତେଣୁ ମୁଁ ଭାବୁଛି ଭୟଭୀତ ହେବାର ଆଶଙ୍କା ନାହିଁ। ଆଉ ସେଭଳି ପରିସ୍ଥିତି ହେଲେ ଆମେ ତା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ।
ସାର୍, ଆଉ ଗୋଟେ ହେଲା ଯେ ଏଥର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଣ ଫୁଲି ପ୍ରିପେୟାର ଅଛି ତ ଯେକୌଣସି ସାଇକ୍ଲୋନ ଯଦି ଆସିବ?
ଆପଣମାନେ ତ ଦେଖିଛନ୍ତି ଇତିହାସରେ ପ୍ରିପେୟାର ଯଦି ଅଛି ତ ଓଡ଼ିଶା ହିଁ ଅଛି ସବୁବେଳେ, ବୁଝୁଛନ୍ତି ନା ନାହିଁ? So we are prepare any time.
Sir, ଆଉ ଗୋଟେ
ସାର୍, ତାର କେବେ ସୁଦ୍ଧା ସଠିକ ସୂଚନା ମିଳିପାରିବ, କେବେ ସୁଦ୍ଧା?
ନାଇଁ, ସେଟା ଶୁଣନ୍ତୁ, ସେଟା ତ କହିହେବନି କେବେ ମିଳିବ। ଯଦି ସେମିତି ହେବ ତ ସେମାନେ ବସିଛନ୍ତି, ପାଣିପାଗ ବିଭାଗ ବସିଛନ୍ତି, ସେମାନେ କହିବେ ଆଉ କହିଲେ।
ସାର୍, ଆଉ ଗୋଟେ ହେଲା ଯେ ଯଦି ବର୍ଷା ହବ, କିଛି ଧାନ ଅମଳ ପାଇଁ କିଛି ଆଡଭାଇଜରୀ ଜାରି କରିବେ?
ନାଇଁ, ହେବ ବୋଲି ଆମେ ପୁରା ଆଶଙ୍କା।
ବର୍ଷା ହବ କହୁଛନ୍ତି ଆପଣ ନା?
ଶୁଣନ୍ତୁ, କେତେ ପରିମାଣର ହେବ, କ'ଣ ହେବ, ଅଳ୍ପ ହେବାର ଗୋଟେ ସୂଚନା ସେ ଦେଉଛନ୍ତି। ସେଥିପାଇଁ ଚାଷୀମାନେ ଟିକେ ଆଲର୍ଟ ରହିବା କଥା, ପ୍ରତ୍ୟେକଟି ଷ୍ଟେଜରେ ଆଲର୍ଟ ରହିବା କଥା, କେତେ କ'ଣ ରଖିବ। ଠିକ୍ ଅଛି।
ସାର୍, ଆଉ ଗୋଟେ ଯେ ସତ୍ୟ।